ମୁଁ ପଲିଟିକ୍ସରେ ଇଣ୍ଟରେଷ୍ଟେଡ୍ ନୁହଁ ଆଣ୍ଡ ମୁଁ ଏଇ ସିନେମାରେ ଗୋଟେ ଜେନ୍ଜିର କ୍ୟାରେକ୍ଟର କରିଛି। ଗୋଟେ ଆଜିକାଲିକା ଜେନ୍ଜି ଖାଲି ନିଜର ପ୍ରୋବ୍ଲେମ୍ସ ପାଇଁକା ନୁହଁ, ସମାଜର ପ୍ରୋବ୍ଲେମ୍ ପାଇଁକା ଲଢ଼ୁଛନ୍ତି। ସିନେମା ତାଙ୍କ ସାଙ୍ଗରେ କରିଥିଲି 22 ପାଞ୍ଚ ଖେଳିବ ମିନା, ଆଣ୍ଡ 15 ବର୍ଷ ବ୍ୟବଧାନ ପରେ ସାର୍ଙ୍କ ସାଙ୍ଗରେ ଆଉ ଥରେ କାମ କରିବାକୁ ଚାନ୍ସ ମିଳିଲା। କିଏ କହିବେନି କି ଆଡ୍ ପଇସା ନଷ୍ଟ ହେଇଗଲା, ସମୟ ନଷ୍ଟ ହେଇଗଲା। ଆମମାନଙ୍କୁ କାମ ମିଳୁଛି, ବଟ୍ ଆମେମାନେ ବହୁତ ଚୁଜି। ତ ୟେସ୍, ଯେତେବେଳକୁ ମୁଭି ନ ମିଳେ, ମୁଁ ବି ସେୟା କହିଦିଏ କି ମୁଁ ବହୁତ ଚୁଜି। ନମସ୍କାର। ପଶାପାଲି ଯେବେଠୁ ମୁହୂର୍ତ୍ତ ହେଇଛି, ସେବେଠୁ ଗୋଟେ ଅଲଗା ବଜ୍ ହିଁ କ୍ରିଏଟ୍ କରିଛି କି ସିନେମାଟା କ'ଣ। ସିନେମା ଆଗ ଯେତେକୁ ପଶାପାଲି ନାଁ ଶୁଣିବେ, ସମସ୍ତେ ଭାବିବେ ମହାଭାରତ। ଆଣ୍ଡ ତାପରେ ଆମେ ମାନେ ଟ୍ୟାଗଲାଇନ୍ ଦେଇଦେଇଛୁ ଖେଳ ରାଜନୀତିର। ବହୁତ ଜଣଙ୍କର କ୍ୱେଶ୍ଚିନ୍ସ ମୋତେ କି ତତେ କେବେଠୁ ପଲିଟିକ୍ସରେ ପଶିବାକୁ ଇଚ୍ଛା ହେଲା, ତତେ କେବେଠୁ ପଲିଟିକ୍ସ ଜଏନ୍ କରିବାକୁ ଇଚ୍ଛା ହେଲା, କି ପଲିଟିକ୍ସ ଅଲରେଡ଼ି ପଶି ସାରିଲୁଣୁ କି? ବଟ୍ ଆପଣମାନଙ୍କ ଥ୍ରୁରେ, ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହିଁବି ଯେ ପଲିଟିକ୍ସ ବହୁତ ଲୋକମାନେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ସାଲ୍ୟୁଟ୍। ସେମାନଙ୍କ ପାଖରେ ବହୁତ ପେସେନ୍ସ, ବହୁତ ହାର୍ଡ଼ୱାର୍କ ସେମାନେ କରୁଛନ୍ତି। ମୋର ବୋଧେ ସେତିକି ପେସେନ୍ସ ନାହିଁ କି ମୁଁ ବୋଧେ ସେତିକି ହାର୍ଡ଼ୱାର୍କ କରିପାରିବିନି। ସେଥିପାଇଁକା ମୁଁ ପଲିଟିକ୍ସରେ ଇଣ୍ଟରେଷ୍ଟେଡ୍ ନୁହଁ। ଆଣ୍ଡ ମୁଁ ଏଇ ସିନେମାରେ ଗୋଟେ ଜେନ୍ଜିର କ୍ୟାରେକ୍ଟର କରିଛି। ଗୋଟେ ଆଜିକାଲିକା ଜେନ୍ଜି ଖାଲି ନିଜର ପ୍ରୋବ୍ଲେମ୍ସ ପାଇଁକା ନୁହଁ, ସମାଜର ପ୍ରୋବ୍ଲେମ୍ ପାଇଁକା ଲଢ଼ୁଛନ୍ତି ଆଣ୍ଡ ସମାଜର ବଡ଼ ବଡ଼ ଇସ୍ୟୁ, ବଡ଼ ବଡ଼ ପ୍ରୋବ୍ଲେମ୍ ପାଇଁକା ଲଢ଼ୁଛନ୍ତି। And I am very much fortunate କି ଏଭଳି ଗୋଟେ କ୍ୟାରେକ୍ଟର କରିବାକୁ ମୋତେ ସୁଯୋଗ ମିଳିଲା। ପ୍ରଶାନ୍ତ କର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ତାଙ୍କର ଫର୍ଷ୍ଟ ପ୍ରଡକ୍ସନରେ ମୋତେ ଚାନ୍ସ ମିଳିଛି କରିବା ପାଇଁ। ଆଣ୍ଡ ସଞ୍ଜୟ ସାର୍, ଫର୍ଷ୍ଟ ସିନେମା ତାଙ୍କ ସାଙ୍ଗରେ କରିଥିଲି 22 ପାଞ୍ଚ ଖେଳିବ ମିନା, ଆଣ୍ଡ 15 ବର୍ଷ ବ୍ୟବଧାନ ପରେ ସାର୍ଙ୍କ ସାଙ୍ଗରେ ଆଉ ଥରେ କାମ କରିବାକୁ ଚାନ୍ସ ମିଳିଲା। ସୋ ସୁପର ଏକ୍ସାଇଟେଡ୍, ମାନେ ମୋଠୁ ଅଧିକା ବୋଧେ ମୋ ଘର ଲୋକ ଏକ୍ସାଇଟେଡ୍, କାହିଁକିନା ସେମାନେ ଦେଖିଛନ୍ତି କି ସଞ୍ଜୟ ସାର୍ ଗୋଟେ ସିନେମାକୁ ନିଜର ମାନେ ପୁରା ଏଇଟ୍ ଆଉ ବହୁତ ଦିନ ପରେ ସାର୍ ଗୋଟେ ଟେଲିଭିଜନ ସିନେମା କଲେ। ସୋ ସାର୍, ମୁଁ ନିଜେ କହିବି, ସାର୍ ସକାଳେ ବୋଧେ 5ଟାରେ ପଳେଇ ଆସନ୍ତି ସେଟ୍କୁ। ସେ ସବୁବେଳେ ଫର୍ଷ୍ଟ ଆସନ୍ତି ଆଣ୍ଡ ଲାଷ୍ଟ ଯାଆନ୍ତି। ତ ସାର୍ଙ୍କର ଡେଡିକେସନ୍ ଦେଖିଛି ଏଇ ସିନେମା ପାଇଁକା। ଆଣ୍ଡ ଶ୍ରୀମୟୀ ମ୍ୟାଡ଼ାମଙ୍କର ଏତେ ମାନେ ପୁରା 200% ଇନଭଲଭମେଣ୍ଟ ଏଇ ସିନେମା ପାଇଁକା ମୁଁ ଦେଖିଛି, ଫିଲ୍ କରିଛି। ସେ ନିଜ ପ୍ରୋବ୍ଲେମ୍, ସିଏ ଆକ୍ଚୁଆଲି ସତ କଥା, ସିନେମା ଯେତେକ ସୁଟିଂ ଚାଲିଥାଏ, ଖାଲି ନିଜ ପ୍ରୋବ୍ଲେମ୍ ନୁହଁ, ସେ ସମସ୍ତଙ୍କ ପାଇଁକା ଲଢ଼ୁଥାନ୍ତି, ସମସ୍ତଙ୍କର ପ୍ରୋବ୍ଲେମ୍ ଡିସ୍କସନ୍ କରୁଥାନ୍ତି। ଆଣ୍ଡ ରାଜ ରାଜେଶ ସାଙ୍ଗରେ ମୋର ଆକ୍ଚୁଆଲି ଗୋଟେ ବହୁତ ଭଲ ସାଙ୍ଗ ସିଏ ମୋର ଯେହେତୁ, ତ ଗୋଟେ ବହୁତ ଭଲ କେମିଷ୍ଟ୍ରି ତାର ମୋର ଲୋକମାନେ, ଅଡ଼ିଏନ୍ସ ମାନେ ଦେଖିବାକୁ ପାଇବେ। ସୋ ୟେସ୍, ବହୁତ ସାରା ଟ୍ୱିଷ୍ଟ, ବହୁତ ସାରା ଟର୍ନ, ବହୁତ ସାରା କ୍ଲିପ୍ସ ଅଛି ଏ ସିନେମାରେ। I really hope and believe କି ଆମ ଅଡ଼ିଏନ୍ସ ମାନଙ୍କୁ ଏଇ ଯେଉଁ ଅଢ଼େଇ ଘଣ୍ଟା ଲୋକମାନେ ନିଜର ସମୟ, ନିଜର ପଇସା ଲଗେଇକି ଆସିବେ ସିନେମା ଦେଖିବାକୁ ଆମର ପଶାପାଲି, କିଏ କହିବେନି କି ଆଡ୍ ପଇସା ନଷ୍ଟ ହେଇଗଲା, ସମୟ ନଷ୍ଟ ହେଇଗଲା। ଆମେ ସେଇଟା ଚେଷ୍ଟା କରୁଛୁ। ଆଣ୍ଡ ବହୁତ ଆଶା, ବହୁତ ଅଧିକା ଆଶା କି ସିନେମା ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ। ଡେଫିନେଟଲି ଶ୍ରୀମୟୀ ମ୍ୟାଡ଼ାମ୍ ଅଛନ୍ତି, ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍ ଅଛନ୍ତି। ଆଣ୍ଡ ଆମେ ଟ୍ୟାଗଲାଇନ୍ ବି ଦେଇଛୁ କି ଖେଳ ରାଜନୀତିର। ମୁଁ ସେଇଥିପାଇଁକା ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଫର୍ଷ୍ଟରୁ ହିଁ କହିଦେଉଛି ଯେ ପଲିଟିକାଲ କ୍ୱେଶ୍ଚିନ୍ ମ୍ୟାଡ଼ାମଙ୍କ ପାଇଁକା ଛାଡ଼ିଦିଅ, ସିନେମା ରିଲେଟେଡ୍ କ୍ୱେଶ୍ଚିନ୍ ମୋ ପାଇଁକା ଛାଡ଼ିଦିଅ, କାହିଁକିନା ମ୍ୟାଡ଼ାମ୍ ସେଇଟା ଭଲ ଆନ୍ସର୍ ଦେଇପାରିବେ। ଆଣ୍ଡ ମ୍ୟାଡ଼ାମ୍ ଗୋଟେ ପୁରା କ'ଣ କହିବି, ଏତେ ଦମଦାର କ୍ୟାରେକ୍ଟରରେ ଆସିଛନ୍ତି ଏଇ ସିନେମାରେ। ମ୍ୟାଡ଼ାମକୁ I don't know ମ୍ୟାଡ଼ାମଙ୍କର ହେଟ୍ରେ ମାନେ ହେଟର୍ସ କେତେ ଜଣ ଅଛନ୍ତି, ବଟ୍ ଯେତିକି ମୁଁ ଜାଣିଛି, ମୁଁ ଭାବୁଛି ମ୍ୟାଡ଼ାମଙ୍କର ହେଟର୍ସ ବି ଏଇ ସିନେମାରେ ମ୍ୟାଡ଼ାମକୁ ଭଲ ପାଇବେ। ସେତେ ବଢ଼ିଆ ଷ୍ଟ୍ରଙ୍ଗ କ୍ୟାରେକ୍ଟର କରିକି ନେଇକି ଆସିଛନ୍ତି। ମୁଁ ଯେମିତି କହିଲି, ସବୁବେଳେ ସିନେମାରୁ ଲୋକମାନେ, ସମାଜର ଲୋକମାନେ ଶିଖିବେ ସେମିତି କିଛି ମାନେ ନାହିଁ। ସମାଜର ପ୍ରୋବ୍ଲେମ୍ସକୁ ନେଇକି ବି ସିନେମାରେ ବହୁତ କିଛି ଭାବନ୍ତି ଡିରେକ୍ଟର, ପ୍ରଡ୍ୟୁସର ମାନେ କି ଏ ସମାଜର ଏଇ ପ୍ରୋବ୍ଲେମ୍ ହେଉଛି ଆଣ୍ଡ ଆମେ ଏଇ ଇସ୍ୟୁକୁ ନେଇକି ସିନେମା କରିବା କଥା। ସୋ ମୁଁ ଯଦି କହିବି, ଏଇ ଯେଉଁ ପଶାପାଲିରେ ମୋତେ ଗୋଟେ ଜେନ୍ଜିର କ୍ୟାରେକ୍ଟର କରିବାକୁ ଚାନ୍ସ ମିଳିଛି। ଗୋଟେ ଜେନ୍ଜିର ପାୱାର, ଜେନ୍ଜିର ଭଏସ୍ ଗୋଟେ ମୁଁ କ୍ରିଏଟ୍ କରିଛି। And I really hope and believe କି କେଉଁଠି ନା କେଉଁଠି ମୁଁ ସେ କ୍ୟାରେକ୍ଟରଟାକୁ ପ୍ରପର୍ ଜଷ୍ଟିସ୍ ଦେଇଛି ଆଣ୍ଡ ଲୋକମାନଙ୍କର ଭଲ ପାଇବା ମିଳିବ। ସବୁଠୁ ବଡ଼ ଆମର ଏବେ ୟୁଥ୍ ମାନଙ୍କର ପ୍ରୋବ୍ଲେମ୍, ସମସ୍ୟା ହେଉଛି ଅନଏମ୍ପ୍ଲୟମେଣ୍ଟ। ପାଠ ସାଠ ପଢ଼ୁଛନ୍ତି, କେଉଁଠି କାହାର ଘର ବନ୍ଧା ପଡ଼ୁଛି, କେଉଁଠି କାହାର ସୁନା ରୂପା ବନ୍ଧା ପକେଇକିନା ସିନେମା କରୁଛନ୍ତି ଆଣ୍ଡ ସେଇ ମୋମେଣ୍ଟରେ ତାଙ୍କୁ ଚାକିରି ମିଳୁନି। ତାଙ୍କର ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମକୁ ନେଇକିନା ଆମର ଗୋଟେ ମେଜର କ୍ୟାରେକ୍ଟର କରୁଛୁ। ସୋ ୟେସ୍, ସୁପର ଏକ୍ସାଇଟେଡ୍ ଅଛୁ କି ସିନେମାରେ ଲୋକମାନଙ୍କୁ ଭଲ ଲାଗିବ ଆଣ୍ଡ ଲୋକମାନଙ୍କର ବହୁତ ସାରା ଭଲ। ମୁଁ ଏଇଠି ଗୋଟେ ଆପଣମାନଙ୍କୁ, ଯେହେତୁ ଆପଣ ଭାଇ, ଯେତେବେଳକୁ ମୋର କ୍ୟାମେରା ପଛରେ ଯେଉଁ ଭାଇ ଠିଆ ହେଇଛନ୍ତି, ସିଏ ଆରମ୍ଭରୁ କହିଦେଲେ ଯେ ପୁନମ୍ ଆମ ପରିବାରର ଭାରି ଫେଭରାଇଟ୍। ତ ମୁଁ ଭାଇଙ୍କୁ ତ ଆଟଲିଷ୍ଟ ମିଛ କହିବିନି। ବେଳେବେଳେ ଆର୍ଟିଷ୍ଟମାନଙ୍କୁ ଗୋଟେ ଗୋଟେ ଭଲ ମୁଭି ନ ମିଳିଲେ ସେମାନେ କହିଦିଅନ୍ତି ଯେ ଆମେ ମାନେ ବହୁତ ଚୁଜି। ଆମମାନଙ୍କୁ କାମ ମିଳୁଛି, ବଟ୍ ଆମେ ମାନେ ବହୁତ ଚୁଜି। ତ ୟେସ୍, ଯେତେବେଳକୁ ମୁଭି ନ ମିଳେ, ମୁଁ ବି ସେୟା କହିଦିଏ କି ମୁଁ ବହୁତ ଚୁଜି। ବଟ୍ ଏଇ କ୍ୟାରେକ୍ଟର ବହୁତ ଗୋଟେ ମୁଭି, ସେଇଟା ବି ସତ କଥା ଯେ ମୁଁ ଛାଡ଼ିଛି କିଛି ବି ସିଚୁଏସନ୍, କେବେ ବିଟେକ୍ ପାଇଁକା ଛାଡ଼ିଛି, ତ କେବେ ଘରର କିଛି ପ୍ରୋବ୍ଲେମ୍ ପାଇଁକା ଛାଡ଼ିଛି, ତ କେବେ ସବଜେକ୍ଟ ଭଲ ଲାଗିନି। ବଟ୍ ଏଇ ମୁଭି ପାଇଁକା ମୁଁ କହିବି, ମୋତେ ଆକ୍ଚୁଆଲି କିଛି ଭାବିବାକୁ ଚାନ୍ସ ମିଳିନି। ସଞ୍ଜୟ ସାର୍ଙ୍କ ଫୋନ୍ ଆସିଲା, କହିଲେ, "ମୁଁ ତୋତେ କିଛି ଖରାପ କ୍ୟାରେକ୍ଟର କରିବାକୁ ଦେବିନି, ତୁ ଆସେ କରେ। ମୁଁ ତୋତେ ସେଇ ଭିତରେ ତୁ ଆସିଲା ପରେ ମୁଁ ତୋତେ କ୍ୟାରେକ୍ଟରଟା ବୁଝେଇବି।" ଆଣ୍ଡ କୋଉଠି ନା କୋଉଠି ମୋର ସଞ୍ଜୟ ସାର୍ଙ୍କ ଉପରେ ସେ ବିଶ୍ୱାସଟା ଥିଲା କି ସାର୍ ଯେଉଁ କ୍ୟାରେକ୍ଟରଟା ମୋତେ ଦେବେ କରିବା ପାଇଁକା, ସେମିତି ଗୋଟେ ଦମଦାର କ୍ୟାରେକ୍ଟର ହେଇଥିବ। ଆଣ୍ଡ ସାର୍ଙ୍କୁ ବିଶ୍ୱାସ କରିକି ଯାଇଥିଲି, and here is the result, output ଲୋକମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଆମେ ବହୁତ ଜଲ୍ଦି ଆସିବୁ ଆଣ୍ଡ ରିଅଲି ହୋପ୍ କରୁଛୁ କି ଲୋକମାନଙ୍କର ଭଲ ପାଇବା ମିଳିବ। ମୁଁ କହିବି ମୁଁ ଗୋଟେ ସବୁଠୁ ଗୋଟେ ବହୁତ ଲକି ଆକ୍ଟ୍ରେସ୍। ସେଇଟା ତ ସବୁ ଆର୍ଟିଷ୍ଟ ନିଜ ନିଜ ପାଇଁକା କହିବେ। ମୁଁ ବି କହିବି ମୁଁ ବହୁତ ଲକି ଯେ ପ୍ରଥମ ସିନେମାରୁ ମୋତେ ଲୋକମାନଙ୍କର ଆକ୍ସେପ୍ଟାନ୍ସ ମିଳିଛି, ମୋତେ ବହୁତ ସାରା ଭଲ ପାଇବା ମିଳିଛି। ଆଣ୍ଡ ଲୋକମାନେ ମୋତେ ସବୁବେଳେ, ମୋର ଯଦି ଆପଣ ଇନଷ୍ଟାଗ୍ରାମ ଖୋଲିଦେବେ କି ଗୋଟେ ସୋସିଆଲ ମିଡ଼ିଆ ଖୋଲିଦେବେ, ହାର୍ଡଲି ଆପଣଙ୍କୁ ଯଦି 200ଟା କମେଣ୍ଟ ଆସିଥିବ, ଗୋଟିଏ କି ଦୁଇଟା ସୁଦ୍ଧା ଆସିଥିବ। ହେଟର୍ସ ମେ ବି ଯେଉଁ କୁହନ୍ତିନି କି ଭଲ ଯେତିକି ଯେତିକି ବି ଲୋକ ଭଲ ପାଉଛନ୍ତି, ଅଧିକା ଲୋକ ହେଟ୍ କରୁନାହାନ୍ତି ମୋତେ। ସୋ ୟେସ୍, ଯେତିକି ଲୋକମାନଙ୍କର ଭଲ ପାଇବା ମିଳିଛି, ଏତିକି କହି ରଖିବାକୁ ଚାହିଁବି କି ଆମ ସିନେମାକୁ ମୋତେ ଯେମିତି ସବୁବେଳେ ଭଲ ପାଇବାକୁ ଦେଇଛନ୍ତି, ସେମିତି ଆମ ସିନେମାକୁ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସିନେମାକୁ ଆସନ୍ତୁ, ଦେଖନ୍ତୁ। ଆଣ୍ଡ ଆମେ ଆମର ପୁରା କାଷ୍ଟ ଆପଣମାନଙ୍କୁ ଏତିକି କହିବ ଯେ ଆପଣଙ୍କୁ ସିନେମାରେ କୋଉଠି ବୋର୍ ଲାଗିବନି, କୋଉଠି ଲାଗିବନି ଯେ ଆପଣଙ୍କ ପଇସା ୱେଷ୍ଟ ହେଲା, ସମୟ ୱେଷ୍ଟ ହେଲା। ସେଇ ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦଉଛୁ। ବାସ୍ ଆପଣ ଆମକୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଭଲ ପାଇବା କେମିତି ଦେବେ? ସିନେମାଟାକୁ ଦେଖିକି ଦେବେ। Thank you.